ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ବେଳେବେଳେ ବହୁତ ଖଟା ଆମ୍ବ ଥାଏ। ଖଟା ଆମ୍ବକୁ କେମିତି ସ୍ୱାଦିଷ୍ଟ ଆମ୍ବ ଖଟା ବନେଇବେ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ସେଥିପାଇଁ ମୁଁ ଆମ୍ବ ଦୁଇ ତିନିଟା ଆମ୍ବ ନେଇଛି, ତାକୁ କାଟିକି ଟାଙ୍କୁ ବାହାର କରିନେଇଛି। ତାକୁ ଧୋଇକି ଭଲ ଭାବରେ ସିଝେଇ ନେଉଛି। ହାଲକା ସିଝିଗଲେ ତାକୁ ଆମେ ଏମିତି କାଢ଼ି ନେବା। ତାପରେ ଆମେ ଛୁଙ୍କ ଦେବା। ମୁଁ ଏଠି ଆଡ଼୍ କରିଦେଉଛି, ତେଲ ଗରମ ହେଇସାରିଲା ପରେ ଗୋଟେ ଚାମଚ ତେଲରେ ପଞ୍ଚ ଫୁଟଣ, ହାଫ୍ ଚାମଚ ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ତେଜପତ୍ର। ତାକୁ ଫୁଟିଗଲା ପରେ ଆଡ଼୍ କରିଦେଉଛି ସିଝା ଆମ୍ବକୁ। ଆଡ଼୍ କରିବା ଲୁଣ, ହଳଦୀ, ହାଲକା ଲଙ୍କାଗୁଣ୍ଡ ଟିକେ ଝାଳ କରିବା ପାଇଁ। ଯଦି ଆପଣଙ୍କ ପାଖରେ ଗୁଡ଼ ଅଛି, ଆପଣ ଗୁଡ଼ ଆଡ଼୍ କରନ୍ତୁ, ନହେଲେ ଯଦି ଚିନି ଅଛି ତାହେଲେ ଚିନି ଆଡ଼୍ କରନ୍ତୁ। ତ ଗୋଟେ ବଡ଼ ଚାମଚରେ ଚିନି ମୁଁ ଆଡ଼୍ କରିଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ବେଶୀ ଯେତେବେଳେ ଭଲ ଭାବରେ ଫୁଟିଯିବ, ଜୁସି ଟାଇପ୍ ହେଇଯିବ, ସେତେବେଳେ ଆମର ରେଡ଼ି ହେଇଯିବ ଆମ୍ବ ଖଟା ବା ଆମ୍ବ ଚଟଣି। ନମସ୍କାର, ଜୟ ଜଗନ୍ନାଥ।